ପୁଅକୁ ଧରି ନଦୀକୁ ଡେଇଁଲେ ମା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ସେ ବିଷୟରେ ଚାଲନ୍ତୁ ନଜର ପକାଇବା। ନମସ୍କାର ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ନ୍ୟୁଜ୍ ଷ୍ଟାର 11 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ଏହିପରି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ପୁରୀ ଜିଲ୍ଲା ପିପିଲି ନିକଟବର୍ତ୍ତୀ ଜଗନ୍ନାଥପୁର ସ୍ଥିତ ଭାର୍ଗବୀ ନଦୀକୁ ଡେଇଁ ପୁଅ ସହ ଆତ୍ମହତ୍ୟା କରିଛନ୍ତି ଜଣେ ମା। ମୃତକ ମହିଳା ଜଣକ ପିପିଲି ନିମାପଡ଼ା ଛକର ସ୍ୱର୍ଗତ ମହେଶ୍ୱର ବେହେରାଙ୍କ ଝିଅ ଇପ୍ସିତା ବେହେରା, 26 ବର୍ଷୀୟ ବୋଲି ଜଣାପଡ଼ିଛି। ସେ ନିମାପଡ଼ା ଥାନା ଅନ୍ତର୍ଗତ ଜୁଆଲୋ ଗ୍ରାମର ରଶ୍ମିରଞ୍ଜନ ବେହେରାଙ୍କୁ ବିବାହ କରିଥିଲେ। ବୁଧବାର ଅପରାହ୍ନରେ ଇପ୍ସିତା ଏକ ଅଟୋରେ ଆସି ଜଗନ୍ନାଥପୁରଠାରେ ଓହ୍ଲାଇଥିଲେ। 3 ବର୍ଷର ପୁଅକୁ ସାଙ୍ଗରେ ଆଣି ଏକ ଜଳଖିଆ ଦୋକାନରେ ଖାଇବାକୁ ଦେଲେ। ପରେ ଚାଲି ଚାଲି ଭାର୍ଗବୀ ନଦୀର ବ୍ରିଜ୍ ଉପରକୁ ଯାଇ ପୁଅକୁ ଧରି ନଦୀକୁ ଡେଇଁ ପଡ଼ିଲେ। ନଦୀକୁ ଡେଇଁବା ସମୟରେ ଜଣେ ସ୍ଥାନୀୟ ଯୁବକ ଦେଖି ଡାକ ପକାଇଥିଲେ। ଯୁବକ ଜଣକ କହିବା ଅନୁଯାୟୀ, ମହିଳା ଏବଂ ପୁଅ ତିନି ଚାରିଥର ବୁଡ଼ିଛନ୍ତି, ଉଠିଛନ୍ତି, ତାପରେ ଆଉ ସେମାନଙ୍କ ପତ୍ତା ମିଳିନଥିଲା। ଖବର ପାଇ ପିପିଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ମା ପୁଅଙ୍କ ମୃତଦେହ ସୁନାପଦାଠାରେ ନଦୀ କୂଳରେ ଭାସି ଯାଉଥିଲେ। ସ୍ଥାନୀୟ ଲୋକେ ତଥା ଶଙ୍କର୍ଷଣ ବେହେରା ଏବଂ ତାଙ୍କ ସହଯୋଗୀ ଉଦ୍ଧାର କରି ନଦୀବନ୍ଧ ଉପରକୁ ଆଣିଥିଲେ। ଖବର ପାଇ ପିପିଲି ଥାନା ଏସ୍ଆଇ ମମତା ବିଶ୍ୱାଳ ଏବଂ ଏଏସ୍ଆଇ ସୁମନ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଇପ୍ସିତା ତାଙ୍କ ଭେଣେଇ ରଶ୍ମିରଞ୍ଜନ ବେହେରାଙ୍କୁ ବିବାହ କରିଥିଲେ। ତେବେ କେଉଁ ପରିସ୍ଥିତିରେ କାହିଁକି ସ୍ୱାମୀଙ୍କ ଘରୁ ଆସି ନଦୀକୁ ଡେଇଁ ଆତ୍ମହତ୍ୟା କଲେ, ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ମୃତଦେହ ଦୁଇଟିର ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି।